ପ୍ରତିଷ୍ଠିତ ଶ୍ରୀକୃଷ୍ଣ ଶାଢ଼ୀ କେନ୍ଦ୍ର, ଶ୍ରୀକୃଷ୍ଣ ବସ୍ତ୍ରାଳୟ, ଶ୍ରୀକୃଷ୍ଣ ଗାର୍ମେଣ୍ଟ, ଶ୍ରୀକୃଷ୍ଣ ସେଣ୍ଟର ଆରୁ ଇମାନଙ୍କର ମାଲିକର ଘରେ ସିଟି ଆରୁ ଜିଏସଟି ବିଭାଗର ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ାର 25 ଜନିଆ ବିଭାଗୀୟ ଅଧିକାରୀ ସାଙ୍ଗେ 25 ଜଣ ପୁଲିସର ଉପସ୍ଥିତିନେ ତଦନ୍ତ କାମ ଜାରି ରହିଛେ। ଏଥିରେ ବରଗଡ଼ ଆୟକର ବିଭାଗୀୟ Deputy Commissioner Rajinikanth Seth, Sambalpur Deputy Commissioner Subodh Panda, Commercial Tax Officer Dinesh Bag, Subrajit Das, Ashish Das, Amrit Sagar Bhoi, Lakshmi Meher, Shekhar Sahu, Sunil Kumar Panigrahi, Suranjan Sagar, Ashwin Padhi, Bijay Kihar Mahali, ଅତିରିକ୍ତ କମର୍ସିଆଲ ଟ୍ୟାକ୍ସ ଅଫିସର ଶିବଶଙ୍କର ବାରିକ, ଜଗଦୀଶ ସାହୁ, କରଣ ସୁରେନ ବାଗିର ମୁଖିଆମାନେ ମୌଜୁଦ ରହିକରି ଆଜ ସକାଳର 10 ବଜେ ଚଢଉ କରିଛନ୍। ଖବର ଦେବାର ଉତାରୁ ସବୁ ଦୁକାନର ସବୁ ହିସାବ କାଗଜପତ୍ର, ବିକ୍ରି କରାଯାଇଥିବା ରସିଦ, ଷ୍ଟକ୍ ସାମଗ୍ରୀର ଆକଳନ କରାଯିବାର ସାଙ୍ଗେ ଶ୍ରୀକୃଷ୍ଣ ବସ୍ତ୍ର ଦୋକାନର ମାଲିକର ଘରେ ବି ଚଢଉ ଚାଲିଛେ। ଏତାରକେ ନେଇକରି ସବୁ ତଦନ୍ତ ସରବାର ଉତାରୁ କରାଯିବା ପ୍ରକୃତ ତଥ୍ୟ ଦିଆଯିବା ବୋଲି ଡେପୁଟି କମିଶନର ରଜନୀକାନ୍ତ ସେଠ କହିଥିଲେ।